ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଆଚାର୍ଯ୍ୟ ନାରାୟଣ ମୋ ଚ୍ୟାନେଲ୍ ଜଗନ୍ନାଥ ଆଷ୍ଟ୍ରୋ ରିସର୍ଚ୍ଚକୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଦୈନିକ ପଞ୍ଜିକା, ରାଶିଫଳ, ଶୁଭ ମୁହୂର୍ତ୍ତ ଏହିସବୁ ତଥ୍ୟ ଉପସ୍ଥାପନ କରୁଅଛି। ଦୟାକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆଜିର ପଞ୍ଜିକାରେ କ'ଣ ଅଛି। ଆଜିର ପଞ୍ଜିକାରେ ରହିଛି, ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ 2021 ମସିହା ଗୁରୁବାର, କନ୍ୟା 20 ଦିନ, ଶକାବ୍ଦ 1943, ସମ୍ବତ 2078, 1429 ସାଲ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଏ ଦିନ 1 ପର୍ଯ୍ୟନ୍ତ ରହୁଅଛି। ଚିତ୍ରା ନକ୍ଷତ୍ର ରାତ୍ରି 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଚନ୍ଦ୍ର କନ୍ୟା ରାଶିରେ ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆଜି ଦିନର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ବିଷୟରେ। ଆଜି ଦିନ ସୂର୍ଯ୍ୟ ଉଦୟ ସକାଳ 5 ଘଣ୍ଟା 40 ମିନିଟ୍ 11 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ 19 ସେକେଣ୍ଡରେ ହେଉଅଛି। ଏବେ ଚାଲନ୍ତୁ ଜାଣିବା ଆଜି ଦିନର ବିଶିଷ୍ଟତା କ'ଣ ରହିଛି। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି। ଦିନ 1:50 ମିନିଟ୍ ପରେ ଦ୍ୱିତୀୟ ତିଥି ଆରମ୍ଭ ହେଉଛି। ଆଜି ତୁଳା କୁମ୍ଭ ରାଶିର ଘାତବାର। ମେଷ, କର୍କଟ, କନ୍ୟା, ବିଛା, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଯୋଗ୍ନି ପୂର୍ବ ଦିଗରେ ଦିନ 1:50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ଏହାପରେ ଉତ୍ତର ଦିଗରେ ରହିବେ। ତେଣୁ ଏହି ଦିଗରେ କୌଣସି ପ୍ରକାରର ଯାତ୍ରା କରିବା ନିଷେଧ ଅଟେ। ଆଜି ରାହୁକାଳ ଦିନ 1:02 ମିନିଟ୍ରୁ 2ଟା 31 ମିନିଟ୍ ମଧ୍ୟରେ ରହୁଛି। ଏହି ସମୟ ମଧ୍ୟରେ କୌଣସି ଶୁଭକର୍ମ କରିବା ମଧ୍ୟ ନିଷେଧ ଅଟେ। ଆଜି ପ୍ରତିପଦ ତିଥି ଏବଂ ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତ ବ୍ୟକ୍ତିମାନଙ୍କର ଦିନ 1:50 ମିନିଟ୍ ପରେ ପୁଷ୍କର ଦୋଷ ରହୁଅଛି। ଆଜି ପାଣି କଖାରୁ ଦିନ 1:50 ମିନିଟ୍ ପରେ ଭେଜି ବାଇଗଣ ଖାଇବା ମଧ୍ୟ ମନା ଅଛି। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଏବଂ ପୂଜା, ଏହା ସାଧାରଣତଃ ସନ୍ତାନମାନଙ୍କର ଶରୀର ଆରୋଗ୍ୟ ନିମିତ୍ତ କରାଯାଇଥାଏ। ରଜଶ୍ଚକ୍ରେ ବିପୁତ୍ରା। ଆଜି ଦିନ 1:50 ମିନିଟ୍ ମଧ୍ୟରେ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ନାମର ପ୍ରଥମ ଅକ୍ଷର ପ, ପେ, ପୋ, ପା ଇତ୍ୟାଦି ରହିବ। ଏମାନଙ୍କର ରାଶି ନକ୍ଷତ୍ର ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି ହେବ। ଦିନ 1:50 ମିନିଟ୍ ପରେ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ରାଶି ନକ୍ଷତ୍ର ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି ହେବ। ସେମାନଙ୍କର ନାମର ପ୍ରଥମ ଅକ୍ଷର ର, ରା, ରି, ରେ ଇତ୍ୟାଦି ହେବ। ଆଜି ଯେଉଁମାନେ ଜନ୍ମ ହେବେ, ସେମାନେ ଉଦାରଚେତା, ଜ୍ଞାନୀ, ଧନୀ, କାମୁକ ଏବଂ ବିଦ୍ୟାର୍ଥୀ ମଧ୍ୟ ହେବେ। ଏ ତ ଗଲା ଆଜି ଦିନର ବିଶିଷ୍ଟତା ଉପରେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କ'ଣ ରହୁଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଫଳ ହେବ। ଆଜି ଧନ ଲାଭ କରିପାରିବେ, କର୍ମରେ ଆନନ୍ଦ ମିଳିବ, ପାରିବାରିକ ଏବଂ ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ କରିବେ। ବନ୍ଧୁ ମିଳନର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଆଗ୍ରହୀ ହେବେ। ବିଦ୍ୟାର୍ଥୀମାନେ ପ୍ରଫୁଲ୍ଲ ହୃଦୟରେ ରହିବେ, ବିଦ୍ୟା ଗ୍ରହଣ କରିପାରିବେ। ମହିଳାମାନେ ଆନନ୍ଦିତ ହେବେ। ଆଜି ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ହେବ। ଆଜି ଦିନରେ ଆୟ ଭଲ ରହିଛି, ମାତ୍ର ମଧ୍ୟାହ୍ନ ପରେ ଅଯଥା ଧନ ବ୍ୟୟର ସମ୍ଭାବନା ରହୁଛି। ପାରିବାରିକ ସୁଖ ମଧ୍ୟମ ଧରଣର ରହିବ। ବନ୍ଧୁ ନିମିତ୍ତ ବ୍ୟୟ କରିବେ। ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟହାନିର ଯୋଗ ମଧ୍ୟ ରହୁଛି। ଅର୍ଥହାନି ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଅମନଯୋଗ ରହିବେ। ମହିଳାମାନେ ଚିନ୍ତାରେ ଦିନଟିକୁ କଟେଇବେ। ପ୍ରତିକାର ସ୍ୱରୂପ ମାତା ଲକ୍ଷ୍ମୀଙ୍କର ଅଷ୍ଟକକୁ ଜପ କରନ୍ତୁ। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳଦାୟକ ହେବ। ମନ ଅସ୍ଥିର ରହିବ। ଅଯଥା ବ୍ୟୟ ହୋଇପାରେ। ସମ୍ମାନ ହାନି ହୋଇପାରେ। ଅପବାଦ ମଧ୍ୟ ପାଇପାରନ୍ତି। ଆକସ୍ମିକ ଦୁର୍ଘଟଣାର ଯୋଗ ରହୁଛି। ଦୁଃଖ ଭୋଗ କରିବେ। ସମ୍ମାନ ହାନି ହେବ। ଗୁପ୍ତ ଶତ୍ରୁ ଲାଗି ରହିବେ। ବିଦ୍ୟାର୍ଥୀମାନେ ଭୟାଳୁ ହେବେ। ମହିଳାମାନେ ଅଶାନ୍ତିରେ ଦିନ କାଟିବେ। ପ୍ରତିକାର ସ୍ୱରୂପ ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଅତି ଶ୍ରଦ୍ଧାର ସହିତ ଖାଦ୍ୟ ଏବଂ ବସ୍ତ୍ର ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅଶୁଭ ଫଳଦାୟକ ହେବ। ଧନ ବ୍ୟୟର ଯୋଗ ରହିଛି। ମାନସିକ ଚାପ ପାଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ପ୍ରକାର ବ୍ୟାଘାତ ଦେଖାଯାଏ। ଅଯଥା ମାନସିକ ଚାପ ରହିବ। ସ୍ୱାସ୍ଥ୍ୟହାନିର ଯୋଗ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅକୃତକାର୍ଯ୍ୟ ହେବାର ଜଣାଯାଏ। ମହିଳାମାନେ ଅପବାଦର ଶିକାର ହୋଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଷୀରକୋଳି ଗଛର ଚେରକୁ ଚିତା ଭାବରେ କରି ମସ୍ତକରେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ହେବ। ଧନ ବ୍ୟୟର ଯୋଗ ରହିଛି। ମାନସିକ ଚାପ ପାଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆର୍ଥିକ ସ୍ତରରେ ଦୁର୍ବଳ ରହିବେ। ବନ୍ଧୁମାନେ ସାହାଯ୍ୟ କରିପାରନ୍ତି। କୌଣସି ଶୁଭ ଖବର ପାଇପାରନ୍ତି। ସନ୍ତାନମାନଙ୍କ ଉନ୍ନତିକୁ ନେଇ ଖୁସି ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଖୁସିରେ ଦିନ କଟାଇବେ। ମହିଳାମାନେ ପାରିବାରିକ ସମସ୍ୟା ମଧ୍ୟରେ ରହିବେ। ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳଦାୟକ ହେବ। ପାରିବାରିକ ମତାନ୍ତର ଏବଂ ମନାନ୍ତର ଦୂର ହୋଇଯିବ। ଶରୀର ଆରୋଗ୍ୟ ହେବ। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଧନ ଲାଭ ହେବ। ବିଭିନ୍ନ ସ୍ତରରେ ଆର୍ଥିକ ଲାଭ ହେବ। କର୍ମକ୍ଷେତ୍ରରେ ଖୁସି ମିଳିବ। ନୂତନ ନିଯୁକ୍ତି ମିଳିପାରେ। ଭୂମି କ୍ରୟ ଏବଂ ଧାତୁ କ୍ରୟ ଇତ୍ୟାଦି କରିପାରନ୍ତି। ମାତ୍ର କିଛି ପରିମାଣରେ ମାନସିକ ଅସ୍ଥିରତା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପରିଶ୍ରମ ଜାରି ରଖିବେ। ମହିଳାମାନେ ପତି ସୌଖ୍ୟ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ। ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଅର୍ଥଲାଭର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଖୁସି ମିଳିବ। ଆକସ୍ମିକ ଧନଲାଭ ହେବ। ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଧନଲାଭ, ଭୂମି କ୍ରୟ, ଧାତୁ କ୍ରୟ ଏହିପରି ବିଭିନ୍ନ ଜିନିଷ କ୍ରୟ କରିପାରିବେ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ସହପାଠୀମାନଙ୍କ ଦ୍ୱାରା ଆଦୃତ ହେବେ ଏବଂ ସେମାନଙ୍କ ପାଇଁ ବ୍ୟୟ କରିବେ। ମହିଳାମାନେ ବିଭିନ୍ନ ପ୍ରସାଧନ ସାମଗ୍ରୀ କିଣିବା ପାଇଁ ଆଗ୍ରହୀ ହେବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ଆପଣଙ୍କର ଦିନଟି ଆଜି ପାଇଁ ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ହେବ। ଧନ ଲାଭର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ମାତ୍ର ଦିନର ଦ୍ୱିତୀୟାର୍ଦ୍ଧରେ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ନୂତନ ବନ୍ଧୁ ଲାଭ କରିପାରନ୍ତି। ଧର୍ମ କାର୍ଯ୍ୟରେ ଆଗ୍ରହୀ ହୋଇପାରନ୍ତି। ପିତାମାତାଙ୍କର ସେବା ପାଇଁ ଆଗ୍ରହୀ ହୋଇପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ଶରୀର ସ୍ୱାସ୍ଥ୍ୟର କିଛି ବ୍ୟାଘାତ ହୋଇପାରେ। ବିଦ୍ୟାର୍ଥୀମାନେ ଅତି ପରିଶ୍ରମରେ ସ୍ୱଳ୍ପ ମୂଲ୍ୟ ପାଇବେ। ମହିଳାମାନେ ଜଞ୍ଜାଳଗ୍ରସ୍ତ ରହିବେ। ପ୍ରତିକାର ସ୍ୱରୂପ ଗୋ ସେବା କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ତାହେଲେ ଚାଲନ୍ତୁ ଜାଣିବା ଧନୁରାଶିର ଆଜି ଦିନଟି କେମିତି କଟିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଆକସ୍ମିକ ଧନଲାଭ ହୋଇପାରେ। ନୂତନ କର୍ମ ପ୍ରାପ୍ତି କରିପାରନ୍ତି। ଅର୍ଥଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ କରିବେ। ସମ୍ମାନ ପ୍ରାପ୍ତି ହେବ ଏବଂ ବିଭିନ୍ନ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପ୍ରାପ୍ତ ହେବେ। ମହିଳାମାନେ ମିଷ୍ଟାନ୍ନ ପ୍ରିୟ ହେବେ। ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଆପଣଙ୍କର ଦିନଟି ଆଜି ପାଇଁ ଅତ୍ୟନ୍ତ ସୁଖରେ କଟିଯିବ। ରାଶିଚକ୍ରର ଦଶମ ରାଶି ହେଉଛି ମକର ରାଶି। ତେବେ ଚାଲନ୍ତୁ ଜାଣିବା ଏହି ରାଶି ବିଷୟରେ। ମକର ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ସୁସମ୍ବାଦ ପାଇପାରନ୍ତି। ପାରିବାରିକ ସୁଖ ମିଳିବ। ବନ୍ଧୁ ମିଳନର ଯୋଗ ରହିଛି। ସହକର୍ମୀମାନେ ସହଯୋଗ କରିବେ। ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଉତ୍ସାହୀ ହେବେ। ବିଦ୍ୟାର୍ଥୀମାନେ ଖୁସିରେ ଦିନଟି କଟାଇବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗ କରିବେ। ପ୍ରତିକାର ସ୍ୱରୂପ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ପାଇଁ ଆଜି ଦିନଟି କେମିତି କଟିବ। କୁମ୍ଭ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହେବ। ଆଜି ଦିନରେ ଶରୀର ପୀଡ଼ା ଭୋଗ କରିପାରନ୍ତି। ଭ୍ରମଣ ବ୍ୟୟ ହୋଇପାରେ। ଅର୍ଥହାନି ହୋଇପାରେ। ବିଭିନ୍ନ ଦିଗରୁ ବାଧା ଉପୁଜିପାରେ। ପାରିବାରିକ ସୁଖରେ ହାନି ହୋଇପାରେ। ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ପେଟଜନିତ ରୋଗ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଳସୁଆ ହେବେ। ମହିଳାମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ମା ଦକ୍ଷିଣକାଳୀକୁ ଲାଲ ଫୁଲ ଏବଂ ରକ୍ତଚନ୍ଦନ ଅର୍ପଣ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ରହିବ। ଆଜି ଦିନରେ ଅର୍ଥଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବନ୍ଧୁ ମିଳନ ହେବ। ପାରିବାରିକ ସୁଖ ଲାଭ ହେବ।
ଭୂମି ଲାଭର ଯୋଗ ମଧ୍ୟ ରହିଛି। ମାତ୍ର ଶରୀର କ୍ଷେତ୍ରରେ କିଛିଟା ସ୍ୱାସ୍ଥ୍ୟହାନିର ଯୋଗ ମଧ୍ୟ ଦେଖାଯାଏ। ବିଦ୍ୟାର୍ଥୀମାନେ ହସ ଖୁସିରେ ଦିନଟିକୁ କଟାଇବେ। ମହିଳାମାନେ ଶାନ୍ତିପ୍ରିୟ ରହିବେ। ପ୍ରତିକାର ସ୍ୱରୂପ ଅତିଥିମାନଙ୍କୁ ଅନ୍ନ ଏବଂ ଜଳଦାନ କରନ୍ତୁ। ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।